ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ସ୍ୱରୂପ ନାୟକଙ୍କ ଶେଷକୃତ୍ୟ। ଗତକାଲି ହୋଇଥିଲା ତାଙ୍କର ପରଲୋକ। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ତଥା ଅଭିନେତା ଥିଲେ ସ୍ୱରୂପ ନାୟକ। ଆରମ୍ଭ ହୋଇଯାଇଛି ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରାର ବିଶାଳ ଶୋଭାଯାତ୍ରା। କେନ୍ଦ୍ରମନ୍ତ୍ରୀ, ସାଂସଦ, ବରିଷ୍ଠ ବିଜେପି ନେତା ଓ କର୍ମୀ ରାଜ୍ୟର ବିଭିନ୍ନ ଗାଁରୁ ସଂଗୃହୀତ ହୋଇଥିବା ମାଟିକୁ ଧରି କରିଛନ୍ତି ଯାତ୍ରା। ଏହି ପବିତ୍ର କଳସକୁ ନେଇ ଭୁବନେଶ୍ୱର ରେଳ ଷ୍ଟେସନରୁ ନୂଆଦିଲ୍ଲୀ ଅଭିମୁଖେ ଗଡ଼ିଛି ସ୍ୱତନ୍ତ୍ର ରେଳ। ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁକ୍ରବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୋ ମାଟି ମୋ ଦେଶ ଅଭିଯାନରେ ଓଡ଼ିଶାର ଅନେକ ଗାଁରୁ ସଂଗୃହୀତ ପବିତ୍ର ମାଟି କଳସକୁ କରାଯାଇଥିଲା ସ୍ୱାଗତ। ମୋ ମାଟି ମୋ ଦେଶ ଅଭିଯାନରେ ଜଡ଼ିତ ବ୍ୟକ୍ତିମାନଙ୍କୁ ନୂଆଦିଲ୍ଲୀ ଯିବା ପାଇଁ ସୁବିଧା ପ୍ରଦାନ କରିଛି ଏହି ସ୍ୱତନ୍ତ୍ର ରେଳ, ଯାହାକି ଆସନ୍ତାକାଲି ଅପରାହ୍ନ 2:30ରେ ପହଞ୍ଚିବ ନୂଆଦିଲ୍ଲୀରେ।
ଇଏ ଏକ ପରମ ସୌଭାଗ୍ୟର କ୍ଷଣ ଆମ ସମସ୍ତଙ୍କ ପାଇଁ। ଏ ପ୍ରକାର ଦୂରଦୃଷ୍ଟି, ଏ ପ୍ରକାର ଦେଶପ୍ରେମ, ଏ ପ୍ରକାର ନବଜାଗରଣ କେବଳ ଜଣେ ସଠିକ ଦେଶଭକ୍ତ ହିଁ ଭାବିପାରିବ, କଳ୍ପନା କରିପାରିବ। ଆମେ ସୌଭାଗ୍ୟଶାଳୀ, ୟାର ପରିକଳ୍ପନାର ମହାନାୟକ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଆଜି ତାଙ୍କର ଦୂରଦୃଷ୍ଟି କାରଣରୁ ଦେଶରେ ରାଷ୍ଟ୍ରୀୟ ଏକତାର, ଦେଶପ୍ରେମର ଏକ ନବଜାଗରଣ ତିଆରି ହେଇପାରୁଛି।
ଦୁର୍ଘଟଣାର 5 ମାସ ପରେ ବାହାନଗା ଷ୍ଟେସନରୁ ଉଠାଯାଉଛି ଦୁର୍ଘଟଣାଗ୍ରସ୍ତ ରେଳଡବା। ପଶ୍ଚିମବଙ୍ଗର ଏକ କମ୍ପାନୀ ପକ୍ଷରୁ ଆରମ୍ଭ ହୋଇଛି ଭଗ୍ନ ରେଳଡବା ଉଠାଇବା କାମ। ମାସକ ମଧ୍ୟରେ କ୍ଷତିଗ୍ରସ୍ତ ରେଳଡବାଗୁଡ଼ିକୁ ଉଠାଇ ନେବା ସହିତ କମ୍ପାନୀ ପକ୍ଷରୁ କରାଯିବ ଭଙ୍ଗାଭଙ୍ଗି କାମ। ଗତ ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନଗାରେ ଘଟିଥିଲା ହୃଦୟ ବିଦାରକ ରେଳ ଦୁର୍ଘଟଣା, ଯେଉଁଥିରେ 293 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଭାବରେ ଆହତ ହୋଇଥିଲେ 1200ରୁ ଅଧିକ ଯାତ୍ରୀ। ଅନେକ ଶବ ଚିହ୍ନଟ କରାଯାଇ ପରିବାରବର୍ଗଙ୍କୁ ପ୍ରଦାନ କରାଯାଇଥିବା ବେଳେ ଆଉ କିଛି ଶବ ହୋଇପାରିନଥିଲା ଚିହ୍ନଟ। କିଛିଦିନ ପୂର୍ବରୁ ଚିହ୍ନଟ ହୋଇପାରିନଥିବା ଶବକୁ ଦାହ କରିଥିଲା ପ୍ରଶାସନ। ରକ୍ତରଞ୍ଜିତ ଗଞ୍ଜାମ, କଥା କଥାରେ ଫୁଟୁଛି ଗୁଳି, ଯାଉଛି ଜୀବନ। କୌଣସି କାରଣକୁ ନେଇ ହତ୍ୟା କରାଯାଇଛି ବୁଗୁଡ଼ା ଥାନା କରଚୁଲି ଗାଁର ସୁଶାନ୍ତ ପାତ୍ରଙ୍କୁ। ସାମ୍ନାକୁ ଆସିଛି ସୁଶାନ୍ତଙ୍କ ମୃତ୍ୟୁ ପୂର୍ବର ଫୋନ୍ କଲ୍। ସେ ତାଙ୍କ ଝିଅକୁ ଫୋନ୍ କରିଥିଲେ ସନ୍ଧ୍ୟା 7ଟା ବେଳେ। କହିଥିଲେ ଯେ ତାଙ୍କୁ ମାରିଦେବାକୁ ପଦ୍ମନାଭ ନାୟକ, ବାସୁ ନାୟକ ଓ ରଞ୍ଜିତ ନାୟକ ଦେଇଥିଲେ ଧମକ। ମୋବାଇଲ କଲ୍ର 6 ଘଣ୍ଟା ପରେ ରାତି ପ୍ରାୟ 1 ବେଳେ ତାଙ୍କୁ କରାଯାଇଥିଲା ହତ୍ୟା। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ସେହିପରି ଶେରଗଡ଼ ଥାନା ଲାଞ୍ଜିଆପଲ୍ଲୀ ଗାଁରେ ମଙ୍ଗଳା ଭୂୟାଁ ଓ ସଦର ଥାନା ନାରାୟଣପୁର ଗାଁର ଦୁନିଆ ସାହୁଙ୍କୁ ମଧ୍ୟ କରାଯାଇଛି ହତ୍ୟା। ପାଞ୍ଚଟି ରାଜ୍ୟରେ ନିର୍ବାଚନ ଶେଷ ହେବା ପରେ ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆସିପାରନ୍ତି ଓଡ଼ିଶା। ନିମନ୍ତ୍ରଣ କରିଛି ରାଜ୍ୟ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ନେତା ଚେଲା କୁମାର। ସେ କହିଛନ୍ତି ଯେ ଆମେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ନିମନ୍ତ୍ରଣ କରିଛୁ ଓଡ଼ିଶା ଆସିବା ପାଇଁ। ସେଥିପାଇଁ ଆମେ ପ୍ରାଥମିକ ଭାବରେ ପ୍ରସ୍ତୁତ କରୁଛୁ ଭିତ୍ତି। ବୁଥ ସ୍ତରରେ ପ୍ରସ୍ତୁତ ହେଉଛୁ। ଖୁବ୍ ଶୀଘ୍ର ସରିଯିବ ପ୍ରସ୍ତୁତି। ବୁଥ କମିଟି ଗଢ଼ିବା ଶେଷ ହୋଇଯିବ ଏହି ମାସରେ। ତାପରେ ସମସ୍ତେ ନେତୃବୃନ୍ଦ ଆସିବେ ଓଡ଼ିଶା। ଓଡ଼ିଶାର ଚାରୋଟି ପ୍ରାନ୍ତରେ ବଡ଼ ରାଲି ପାଇଁ କରୁଛୁ ଯୋଜନା। ଏବେ ପାଞ୍ଚଟି ରାଜ୍ୟରେ ଚାଲିଛି ନିର୍ବାଚନ, ତାପରେ ଆସିବେ ନେତାଗଣ। ଦିନକୁ ଦିନ ଆହୁରି ଭୟଙ୍କର ରୂପ ନେଉଛି ଇସ୍ରାଏଲ ଓ ହମାସ ଯୁଦ୍ଧ। ପାଖାପାଖି 2 ସପ୍ତାହ ଧରି ଯୁଦ୍ଧ ଚାଲିଥିବା ବେଳେ ଆଜି ପୁଣି ଥରେ ପଶ୍ଚିମ ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଫଳରେ ଶତାଧିକ ଲୋକଙ୍କ ହୋଇଛି ମୃତ୍ୟୁ। ଏହାସହ ଗାଜାରେ ବନ୍ଦ ହୋଇଯାଇଛି ମୋବାଇଲ ସେବା। ଗାଜା ସିଟିର ଅଲ୍ ଜାୟତୁନ ଅଞ୍ଚଳରେ ଏକ ଚାରିମହଲା ଘର ଉପରେ ହୋଇଥିବା ଆକ୍ରମଣରେ ଅତି କମ୍ରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ କେନ୍ଦ୍ରୀୟ ଗାଜାର ନୁସିରାଟ ଶରଣାର୍ଥୀ ଶିବିର ଉପରେ ହୋଇଥିବା ବିମାନ ଆକ୍ରମଣରେ ଅନ୍ୟ 8 ଜଣଙ୍କର ମୃତ୍ୟୁ ଘଟିଛି ବୋଲି କହିଛି ୱାଫା। ରାଫାରେ ଇସ୍ରାଏଲର ଆକ୍ରମଣରେ ଜଣେ ଶିଶୁଙ୍କ ସମେତ ଅନ୍ୟ 12 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ମଧ୍ୟ ଜଣାଇଛି ୱାଫା। ବିଶ୍ୱକପ୍ର ଏକ ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ 1 ୱିକେଟ୍ରେ ପରାସ୍ତ କରିଛି ସାଉଥ ଆଫ୍ରିକା। ଏହି ପରାଜୟ ସହ କ୍ଷୀଣ ହୋଇଛି ପାକିସ୍ତାନର ସେମିଫାଇନାଲରେ ପ୍ରବେଶ ଆଶା। ଚଳିତ ବିଶ୍ୱକପ୍ରେ ପାକିସ୍ତାନର ଏହା କ୍ରମାଗତ ଚତୁର୍ଥ ପରାଜୟ।
ଚେନ୍ନାଇରେ ଖେଳାଯାଇଥିବା ହାଇଭୋଲ୍ଟେଜ୍ ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ସାଉଥ ଆଫ୍ରିକା ଆଗରେ 271 ରନ୍ର ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ପୂର୍ବ ମ୍ୟାଚ୍ରେ ମଧ୍ୟ ଆଫଗାନିସ୍ତାନଠାରୁ ହାରିଥିଲା ପାକିସ୍ତାନ। ବର୍ତ୍ତମାନ ଦୁଇ ବିଜୟ ସହ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଛି ପାକିସ୍ତାନ ଦଳ। ଓଡ଼ିଶାରେ ବଢୁଛି ଶୀତ। 15 ଡିଗ୍ରୀ ତଳେ ପାଞ୍ଚ ସହରର ରାତି ତାପମାତ୍ରା। 13.5 ଡିଗ୍ରୀ ସହ ଜି ଉଦୟଗିରି ସବୁଠାରୁ ଥଣ୍ଡା ଅଞ୍ଚଳ ରହିଥିବା ବେଳେ ଫୁଲବାଣୀ, କୋରାପୁଟ ଓ ଦାରିଙ୍ଗବାଡ଼ି ତାପମାତ୍ରା ରହିଛି 14 ଡିଗ୍ରୀ। ସେହିପରି କିରେଇରେ 14.4 ଓ ସିମିଳିଗୁଡ଼ାରେ 15 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ମିଳିଛି ସୂଚନା।